ଆଦିମ ଜନଜାତି ସଂଗ୍ରହାଳୟ ଉଦ୍ଘାଟନ କଲେ ଜିଲ୍ଲାପାଳ। ଆଜି ଗଜପତି ଜିଲ୍ଲା ଚନ୍ଦ୍ରଗିରିଠାରେ ଆଦିମ ଜନଜାତିମାନଙ୍କର ଏକ ସଂଗ୍ରହାଳୟ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଚନ୍ଦ୍ରଗିରି ଦେଶ ବିଦେଶରେ ପର୍ଯ୍ୟଟନ ଲାଗି ବେଶ୍ ପରିଚିତ ଥିବାବେଳେ ଆଜି ସେଥିରେ ଆଉ ଗୋଟେ ପର୍ଯ୍ୟଟନ ସ୍ଥଳୀ ଯୋଡ଼ି ହୋଇଛି, ଯାହାକି ଆଦିବାସୀମାନଙ୍କ ଦୈନନ୍ଦିନ ବ୍ୟବହୃତ ସାମଗ୍ରୀର ସଂଗ୍ରହାଳୟ। ଆଦିବାସୀମାନଙ୍କ ନିତ୍ୟ ବ୍ୟବହୃତ ସାମଗ୍ରୀକୁ ସଉରା ଉନ୍ନୟନ ସଂସ୍ଥା ସଂଗ୍ରହ କରି ସଂଗ୍ରହାଳୟରେ ସ୍ଥାନ ଦେଇ ଏହାକୁ ଏକ ପର୍ଯ୍ୟଟନ କ୍ଷେତ୍ରର ପରିଚୟ ଦେଇଛନ୍ତି। ଏହି କାର୍ଯ୍ୟାଳୟରେ ଆଦିବାସୀମାନଙ୍କ ଘରଠାରୁ ଆରମ୍ଭ କରି ନିତ୍ୟ ବ୍ୟବହୃତ ଜିନିଷ ସହ ପ୍ରୋଜେକ୍ଟର ମାଧ୍ୟମରେ ସେମାନଙ୍କ ଜୀବନଶୈଳୀ ଦେଖିବାକୁ ପାଇବେ। ଘର କାନ୍ଥରେ ସେମାନଙ୍କ ଜୀବନଶୈଳୀର ଝୋଟି, ସେମାନଙ୍କ ପୋଷାକ, ଗହଣା, ବାଦ୍ୟ, ଅସ୍ତ୍ରଶସ୍ତ୍ର, ଚାଷ ପାଇଁ ବ୍ୟବହୃତ ଲଙ୍ଗଳ ତଥା ଅନ୍ୟାନ୍ୟ ସରଞ୍ଜାମ ଇତ୍ୟାଦି ଦେଖିବାକୁ ପାଇବେ। ଆଦିବାସୀମାନେ ନିଜ ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ କରି ଉଦ୍ଘାଟନ କାର୍ଯ୍ୟକ୍ରମ ପାଳନ କରିଥିଲେ। ଏଥିରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଫାଲଗୁନୀ ମାଝୀ, ଜିଲ୍ଲା ମଙ୍ଗଳ ଅଧିକାରୀ ସନ୍ତୋଷ କୁମାର ରଥ ଉପସ୍ଥିତ ଥିବାବେଳେ ଏହା ସମସ୍ତ ମାଇକ୍ରୋ ପ୍ରୋଜେକ୍ଟରେ ପ୍ରଥମ ହୋଇଥିବାରୁ ଅଞ୍ଚଳର ଆଦିବାସୀମାନଙ୍କ ପାଇଁ ଗର୍ବର ବିଷୟ ବୋଲି ସ୍ୱତନ୍ତ୍ର ପଦାଧିକାରୀ ବନମାଳୀ ଭୂୟାଁ କହିଛନ୍ତି। ଏଥିରେ ସ୍ୱତନ୍ତ୍ର ପଦାଧିକାରୀ ବନମାଳୀ ଭୂୟାଁ ଓ କନିଷ୍ଠ ଯନ୍ତ୍ରୀ ଝସକେତନ କିଷାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି।
ସଉରା ଆମର one of the oldest tribes ରହୁଛି PVTG group ଭିତରେ, ଯାହାର ମେନସନ୍ ଆପଣ ରାମାୟଣ ମହାଭାରତରେ ବି ପାଇବେ। ଏଇଟା ଆମର ଓଡ଼ିଶା କଲଚରର ଗୋଟେ ହିନ୍ଦୁ ଟ୍ରାଇବ୍ ରହୁଛି, ଯାହାର କଲଚରାଲ ଆଇଡ଼ିଆ ପାଇଁ ବହୁତ ଇନଫର୍ମେସନ୍ ଲୋକମାନେ ପାଇପାରୁନାହାନ୍ତି, ଯେଉଁଟାକି ଆମେ ସେଇଥିପାଇଁ ଗୋଟେ ତାଙ୍କର ଲିବାସ, ତାଙ୍କର ଖାଇବା ଭେସେଲ୍ସ, ତାଙ୍କର ୱେପନ୍ସକୁ ସଂଗ୍ରହ କରି ଗୋଟେ ମ୍ୟୁଜିୟମ୍ କରିଛୁ, ଯେଉଁଟାକି ଲୋକମାନେ ଆସିକି ଦେଖିପାରିବେ। This will be managed by Saura SHG group, ଯିଏକି ତାଙ୍କର ଟିକେଟ୍ ପ୍ରାଇସ୍ରୁ ତାଙ୍କର ଆମଦାନୀ ବି ଇନକ୍ଲୁଡ଼ କରିବେ। ଆମର ଗୋଟେ ସଂଗ୍ରହାଳୟ ରହିଲା, ତା ସହିତ ଆମର ଗୋଟେ ଅଡ଼ିଓ ଭିଜୁଆଲ୍ ସେଣ୍ଟର ବି ଅଛି, ଯେଉଁଥିରେ ଆମେ ଭେରିୟସ୍ ମୁଭିଜ୍ ଆଉ ଇନଫର୍ମେସନ୍ ଭିଡ଼ିଓସ୍ ରିଗାର୍ଡ଼ିଂ ସୌରାସ ଚଲାଉଛୁ। ଆଣ୍ଡ ଏଥିରେ ଆମେ ଆମର ସ୍କୁଲ ପିଲାମାନଙ୍କର ଏକ୍ସପୋଜର ଭିଜିଟ୍ସ ବି ରଖିବୁ।
Thank you, sir.
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.